कुछ मेरा।
ଟର୍ଚର କରୁଛ। ଇଏ ହେଉଛି ତମର ଗେଟ୍ ଅଫ୍ ଇଣ୍ଡିଆ, ଏଇଟା ହେଉଛି ତମର ତାଜ ହୋଟେଲ।
ଏମିତି ହିଁ କିଛି ଅଛି ଏ ଜାଗାଟା। ଦିଦି ଆଉ ଭାଇଙ୍କର ଏବେ ଚାଲିଛି ଫଟୋ ସୁଟିଂ।
ଖାଲି ଆଉ ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମରଣିକା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଏବେ ଆମେ ବାହାରିଲୁ ବୁଲିବାକୁ ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲୁ। ଆମ ଗାଡ଼ି ବି ଆସିଗଲାଣି ଆଉ ମୋ ଗାଡ଼ି ପାଖରେ ଛିଡ଼ା ହେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସେ ଭାଇ ଦେଖିଲେ ପାଟି କରିବେ। चलो भैया।
ଏ ଅଟଲ ସେତୁ।
ପାହାଡ଼ କଟା ହେଇକି ରାସ୍ତାଟା କରାହେଇଛି।
सब घूमने जा रहे होंगे हमारे साथ।
ये शादी का फोटो होता है।
ये फोटो उठे हो?
हम्म।
हैं?
हाँ।
रोक सकते हैं?
लोग बोले तो इधर से आप चल के भी आप गेट ऑफ इंडिया 5।
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ।
ଏଠି ଦିଲ୍ଲୀର ବୁଲିଛ।
ଗେଟୱେ ଅଫ୍ ଇଣ୍ଡିଆ ଆସିକି ପହଞ୍ଚି ଯାଇଛୁ ମୁମ୍ବାଇର। ଆଉ ଗାଡ଼ିରୁ ଏବେ ଓହ୍ଲେଇଲୁ ଆଉ ଏଇପଟେ ଏମିତି ଚାଲିକି ହିଁ ଯିବୁ।
ଯୋଉ ଯାଇକି ଏଠି ଯିବା ଯୋଉ ଆମର।
1 घंटा 15 मिनट टाइम दिए। वैसा जुहू चौपाटी 1 घंटा, बैंड स्टैंड जो शाहरुख खान के घर के सामने 40 मिनट, नेहरू साइंस सेंटर 45 मिनट, महालक्ष्मी आधा घंटा, सिद्धिविनायक सब दिखाई और उसके बाद मैं ये नहीं बोल रहा बैठो करके, समझ के लो।
ଇଏ ଅନାନି ଜମା ସମୟ ଦେବେନି ସବୁ ଜମା ସମୟ।
उसके बाद आपको असेंबली हॉल, मंत्रालय, विधानसभा, वानखेड़े स्टेडियम और जो हीरो लोग के जो बंगले, जैसा शाहरुख, सलमान, अक्षय, अभिषेक, अमिताभ, 50 बंगले, वो भी दिखाते हैं। और जुहू बीच फिनिश करने के बाद रिटर्न बॉम्बे में कहाँ उतरना, वहाँ ड्रॉपिंग फ्री है।
नहीं।
न, वो भी कितना 250 रुपये टिकट।
ତ ଗାଇସ୍, ଫାଇନାଲି ମୋ ପଛପଟେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗେଟୱେ ଅଫ୍ ଇଣ୍ଡିଆ।
ଇଏ ହେଉଛି ତମର ଗେଟ୍ ଅଫ୍ ଇଣ୍ଡିଆ, ଏଇଟା ହେଉଛି ତମର ତାଜ ହୋଟେଲ। ଏଇଠି ସବୁ କସାବ ଆସିକି ଖେଳ କରୁଥିଲା।
କ'ଣ କରିଥିଲେ ଏଇଠି?
କସାବ ଯୋଉ ଧରା ପଡୁନଥିଲା।
ହଁ।
ଏଇ।
ଏଇଠି ଯୋଉ ହେଇନଥିଲା କି ତାଜ ହୋଟେଲରେ ଥରେ ଯୋଉ ଆସିଥିଲେ, ବମ୍ ପକେଇଥିଲେ।
ଏଇଟା ସେଇ ତାଜ ପା।
ये है छोटी दीदी। हाँ दीदी, बड़ी दीदी, इधर देखो ना। तुम ना रोज दूसरे साइड में रहते हो, कैमरा के बैक साइड में, और इधर देखो। ତ ଗାଇସ୍, ଏବେ ଆମେ ଫଟୋ ଛୁଆଙ୍କର ଷ୍ଟାର୍ଟ ହେଇଯାଇଛି। ଆଉ ପର୍ ଫଟୋ ଆମର ଏଇଟା ଖାଲି ଓନ୍ଲି ଆମେ ନେଉଛୁ ସଫ୍ଟ କପି। ତ ପର୍ ଫଟୋ ଏଇଟା 30 ରୁପିସ୍ ଲାଗିବ ଆମକୁ। ଦିଦି ଆଉ ଭାଇଙ୍କର ଏବେ ଚାଲିଛି ଫଟୋ ସୁଟ୍। ଏଇଠି ଆଙ୍କର ବାହାଘର ଫଟୋ ସୁଟ୍ ହେଇଗଲା ମତେ ଲାଗୁଛି। आराध्या, इधर आओ ना मेरे पास, कम।
देखो, इधर आके देखो, वो खड़ी हो रही दीदी के जैसा। ଦେଖିଲୁ ତା ଦିଦି ସେମିତି ପୋଜ ଦେଇଥିଲା। रुको रुको, मैं फोटो खींचती हूँ तुम्हारा। ନା, ଇଏ ଏତେ ଟେକ୍ କଣ ଆଙ୍କର?
କେଜାଣି, ଆଙ୍କର ବାହାର ଫଟୋ ସବୁ ପୁଣି କରୁଛନ୍ତି ନା କଣ?
କେଜାଣି, କରୁଛନ୍ତି ବୋଧେ, ସେଇଆ ତ ଲାଗୁଛି।
ମୋ କଥାଟା ଡିଲିଟ୍ କରିଦେବୁ।
ନା, delete ହବନି। ତୁ କହୁଛୁ କଣ ପାଇଁ?
ଡିଲିଟ୍ କରିଦେବୁ।
ଆମର କୁନୁଲି ଏକୁଟିଆ ଉଠଉଛନ୍ତି। କୁନୁଲି ମୁଁ ତାଙ୍କୁ ଡାକୁଛି ପ୍ୟାର ସେ।
ଏଗୁଡ଼ା ଗୋଟେ ଭିଡ଼ିଓ କର।
କରିଛି ଅଲରେଡି। ୟେସ୍, ତମର ତ ମତେ ଲାଗିଲା ମ୍ୟାରେଜ ଫଟୋ ସୁଟ୍ ହଉଥିଲା, ଯେମିତି ଚାଲି ଚାଲି ଆସୁଥିଲ ତମେ ଦି ଜଣ। ସିଏ ତ ଆହୁରି ତାଙ୍କ ରଙ୍ଗ ଚାଲିଛି। ତା ବାପା ହିଁ ତାର ସବୁଠୁ ବଡ଼ ଫଟୋଗ୍ରାଫର। ତ ଚୁନି ଫୁନି ସାଇଜ କରି, ଫଟୋ ଫଟୋ ଉଠେଇ, ପେଟେଇ ଆଣ୍ଠେଇ ଝିଅର ଫଟୋ ଉଠାଉଛି। ତ ଗାଇସ୍, ଆମର ଏବେ ଫଟୋ ମାନେ ଉଠା ଅଲରେଡ଼ି ସରିଛି। ଖାଲି ଏବେ ଆମେ ଫଟୋ କଲେକ୍ସନ୍ କ'ଣ ନେବୁ ସେଇଟା ଦେଖୁଛୁ। ଆମମାନଙ୍କ ସବୁ ଗୋଟେ ଦିଟା ଫଟୋ ଅଛି।
ले लेता हूँ ये बैकग्राउंड के लिए।
ଆଉ କିନ୍ତୁ ଭାଇଙ୍କର ଦିଟା ତିନିଟା ଫଟୋ ତାଙ୍କର। ସେ ହଁ ହଁ ମାରି ଚାଲିଛନ୍ତି। ଆମେ ଭାବିଥିଲୁ ଉଠେଇବୁ ପାଞ୍ଚ ଛଅଟା ଫଟୋ ହେଲା, କିନ୍ତୁ ଉଠ ଉଠ ଉଠେଇଲୁ 27ଟା। ତ ସିଏ ଆମକୁ 20ଟାର ପଇସା ନେଲେ, ଆରାଉଣ୍ଡ 600 ଟଙ୍କା ନେଲେ, ମାନେ ଓନ୍ଲି ସଫ୍ଟ କପି ଦେଲେ।
ଫଟୋ ଖୋଲି ଦେଇଥିଲା, କେମିତିଆ ବ୍ଲର ଦେଖାଯାଉଛି। ନା ନା, କମର ରଖୁନା ଦିଟା, ଇଏ କେତେ ଦେଖା। इधर देखो, इधर। Excuse me.
Excuse me, madam, please.
हो गया, हो गया।
हो गया, अभी मैं जा रही हूँ पीछे। हाँ, हो गया भैया, भैया रहने दो भैया, प्लीज। चलो, आ जाओ, आ जाओ, आ जाओ, आ जाओ, मेरे पास आ जाओ, फोटो खींचते आ जाओ।
କିଛି ଛୁଆଙ୍କୁ ଧରିବ ତମେ ଉଠେଇ ପାରିବନି। ଇଏ ଜମା ସାଇଜ।
अच्छा है। କହୁନ କଣ ଫଟୋ ଉଠେଇଛ? ତାଜ ହୋଟେଲ, ଇଣ୍ଡିଆ ଗେଟ୍, ତାକୁ ଲାଗିକି ଆମର ସମୁଦ୍ରଟା। ୱାଓ!
देखो दीदी।
चलो।
मुझे मिल गया स्टिकर है, स्टिकर है।
ତ ଏଇ ସେପଟେ ବହୁତ ଗୋଟେ ଗୁମ୍ଫାଟା ଅଛି ଏଲିଫ୍ୟାଣ୍ଟର।
20 का, 30 का, 20 का, 50 का। कौन सा दूँ?
क्या दे रहे? ये आम है?
आम है, केरी है, खीरा है, पेरू है।
ये काकड़ी चाहिए। मैं काकड़ी खाऊंगी।
ତ ଗାଇସ୍, ଆମେ ଏବେ ଇଣ୍ଡିଆ ଗେଟ୍ ବୁଲିକି ଆସିସାରିଛୁ।
ତାକୁ ମୋ ବ୍ଲଗ୍ରେ ହିଁ ଦେଖିବାର ଅଛି, ତା ଚୁଟି ବାଗ ଅଛି କି ନାହିଁ, ସେ କେମିତି ଦେଖାହେଉଛି, ସେଇଟା ତାକୁ ବ୍ଲଗ୍ରେ ଦେଖା ମାନେ ଚାହୁଁଛି। ତାପରେ ପକେଇ ସାରିଲେ କହିବ, କାହିଁ ଏମିତି ମୋର ପକେଇଲୁ, ସେମିତି ପକେଇଲୁ। କ'ଣ କହିବି? तुम अच्छे लग रहे हो। ଏବେ ଆମେ ଯିବୁ ନେହେରୁ ପ୍ଲାନେଟୋରିୟମ୍ ଦେଖିବା, ଚାଲ ସେଠି ବୁଲିବା ଆଉ। ତ ଗାଇସ୍, ଏଇଟା ହେଉଛି ମୋ ଆଇସ୍କ୍ରିମ୍, ମୁଁ ଅଧେ ଖାଇସାରିଲିନି। ଆଉ ଏଇଟା ହେଉଛି ଦିଦିର, ବଡ଼ ଦିଦିର ଆଇସ୍କ୍ରିମ୍ଟା, ସେ ଖାଇବେ। ଦିଦି, ନିଅ ନା। ହଉ, କିଏ ସବୁ ପିଟି ପୁଟା ହେଇ ପଳଉଛନ୍ତି ମୁଁ ଜାଣିପାରୁନି।
ଯିବନି ତ କାହିଁ ଯିବା ତାହେଲେ? ବାହାରୁ କ'ଣ ଦେଖିବ, ସେଇଟା ଦେଖିଦେବା।
ଆରଥର ବି ଆସିଥିଲୁ ନା, ସେ ପାଦ ଛୁଇଁଦେଇ ପଳେଇଛୁ। ଆମେ ସେଇଠି ତାହେଲେ ମହାଲକ୍ଷ୍ମୀ ଏଇ ଇସ୍କନ ଯିବା ତାହେଲେ।
ଏଇଟା ହେଉଛି ତାଜ।
ତାଜର ଏଣ୍ଟ୍ରି ଗେଟ୍ କୋଉ ପଟେ?
ଆଗରେ।
एक दिन आके ताज में रुकेंगे होटल में, जब भी बड़ा ब्लॉगर बन जाए।
ହଁ, ସ୍ୱାମୀଙ୍କ ଜମି ଦେଇ ତ ଗୋଟେ ଏକର ଖଣ୍ଡ ବିକିବେ।
ତା କିଡନୀ ଫିଡନୀ ବିକିଦବ।
ହଁ।
ସତରେ ସତରେ ଏତେ महंगा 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 कुछ नहीं। ଗାଇସ୍, ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଉଛି ମେରିନ୍ ଡ୍ରାଇଭ୍ ରୋଡ। ଆମର ଟିକେ ପ୍ଲାନ୍ ଚେଞ୍ଜ କଲା, ଆମେ ପଳେଇ ଆସିଛୁ ଏବେ ଇସ୍କନ ଟିକେ।
ଖୋଲିଥିଲେ ଏଇ ମୁଦିରେ।
ଭାଇ ଏବେ ରଖିଥିଲେ ସୁ ଷ୍ଟାଣ୍ଡରେ ସୁ।
ମୁଦିରେ ଢିଲା ହଉଥିଲା।
ତ ଗାଇସ୍, ଏଣ୍ଟ୍ରି ଗେଟ୍ଟା ସେଇଟା ଥିଲା, ଆମେ ସେପଟେ ଆସିଲୁ। ଆସିକି ଷ୍ଟେୟାର କେସ୍ରେ ଉପରର ଭ୍ୟୁଟା ହିଁ ଏମିତି କିଛି ଅଛି। ଏଇଠି ଦିଦିମାନେ, ଦିଦି ଏଇଠି ବସିଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ବାପା, ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ତାଙ୍କ ଛୁଆମାନଙ୍କର।
जय श्री श्री राधा गोपीनाथ भगवान की, श्री गोपाल जी भगवान की, श्री गौर भगवान की।
ये होगा।
ଗାଇସ୍, ଆମେ ଏବେ ମନ୍ଦିରରୁ ଆସିକି ଲଞ୍ଚ ପାଇଁ ପଳେଇ ଆସିଛୁ। ଆଉ ଏଇଠି ହିଁ ସାଇଡ଼୍ରେ ହିଁ, ମନ୍ଦିର ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଇଠି ଆମେ ଆସିଛୁ।
स्टार्टर में क्या है?
ଭାଇ ଏବେ ଅର୍ଡ଼ର ଦେଉଛନ୍ତି।
मशरूम का कुछ है?
स्प्रिंग रोल दे, वेज स्प्रिंग रोल, नाचोस दे बच्चे लोग को या चीज कॉर्न?
नहीं, बच्चे लोग तो फ्रेंच फ्राई खा लेंगे।
फ्रेंच फ्राई नहीं, आप लोग का veg cheese corn ball.
है ना, फ्रेंच फ्राई है, खा लेंगे।
Cheese corn ball.
नहीं, और ये दे दीजिए।
क्या?
पनीर का, पनीर 65।
बच्चे लोग के लिए
चिल्ली पनीर है। फ्रेंच फ्राइज का बारिश ही मत कर दो।
मेरे को दे दो, धन्यवाद। इसमें ये नहीं है क्या, वो आता है जो केचप?
और इसमें कुछ स्पाइसी उसी करने में थोड़ी सी टॉपिंग करने का टॉपिंग
चाहिए।
Okay, thank you.
आ रहा है, आपके पास भी आ रहा है। बढ़िया, बैठिए।
सबसे बड़ा पीस, बड़ा पीस आपको मिला है।
ଆଉ ଗୋଟେ କ'ଣ କହୁଥିଲ ଏଟା?
ये क्या है पापा?
मलाई पनीर टिक्का खाना पहले ये।
मोबाइल थोड़ा उठाएं।
ପନିର ରାଇସ୍ ଅଛି, ରାଇସ୍ ଅଛି। ଲଞ୍ଚ କରିକି ଆମେ ପଳେଇ ଆସିଲୁ चौपाटी या पाढ़ी ऐसे करके कुछ है। ଏ ଜାଗାଟାର ନାଁଟା ଆକ୍ଚୁଆଲି ଚୌପାଠି। ଆଉ ପୁରା ଗୋଟେ ସ୍ୟାଣ୍ଡ ଟାଇପ୍ର ହିଁ ଅଛି ପଛପଟଟା ଏମିତି। ଦିଦି, ଦିଦି କହୁଛନ୍ତି ତାଙ୍କ ମୁହଁଟା ଭଲ ଆସୁନି। ଏମିତି ହିଁ କିଛି ଅଛି ଏ ଜାଗାଟା। कहाँ चले गए?
खाइବ?
नहीं, मेरे को नहीं चाहिए, वो उसको।
ये ले लो। कितना क्या आपका? हैं? 20 है।
कितने पूछ रहे? कुल्फी खा के देखो।
महंगा थोड़ा नहीं लेते।
कुल्फी खाएंगे।
10 रुपये का होता है ये क्या?
मुझे बैठ के खाना है।
हाँ, बैठ के जाओ, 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 आराम से रुको।
ଗୋଟେ ଗଛ ମୂଳେ ଚଟେଇ ପକେଇକି ବସିଲେ। ରେଡି ଗଲା କରିବା ପାଇଁ।
ଟିକେ ପବନ ଦବ ନା, ଉଠିକି ଆସିକି ସବୁ ଆଖିରେ ପଡ଼ିଯିବ, ଉଠି ପଡ଼। ଯିବା ପିଙ୍କି, ଶୋଇକି ଉଠୁ, ଯିବା।
ତା ଶୋଇବା ଉଠିବାର କ'ଣ?
देखो, मुझे कितने सारे सीजर मिल रहे।
ଏଇ।
देखो, मैंने कितने
କହିବାର ମାନେଟା।
अपना सब कुछ मेरा।
ଟର୍ଚର କରୁଛ।
କାହାକୁ ଟର୍ଚର କରୁଛି?
ଯାହାକୁ ତ ଦେଇଥିବ କି ଯାହାକୁ କର, ଗୌରା ତ ଶୁଣୁଛ, ଶୋଧୁଥିବ ତମେ।
ଗୌରା କାହିଁ କିଛି?
ମୋ ଠାରୁ ତ ଅଧିକା ଛିଣ୍ଡା କଥା।
ମୁଁ ନା?
ନା, ଗୌରା ତ କହୁଥିବ ଯାହା
ଗୌରା କିଛି କହନ୍ତିନି, ମୁଁ ବି ତାଙ୍କୁ କିଛି କୁହେନି। ତମେ ମତେ କହୁଛ ବୋଲି ମୁଁ କହୁଛି, ଦେଇଥିଲେ ପାଇ, ନ ଦେଇଥିଲେ ନାଇଁ।
ଚଢ଼ିଯିବି ଉଠିଲେ ୟା ପରେ।
ଚଢ଼ିବ, ଦେଖିବ ନାଇଁ ଶୁଣି। ତମେ କିଏ ଜେଜେମା? ପକେଇଦେବି ସବୁ।
ये क्या है?
ଇଏ ହଉଛନ୍ତି ଆମ ଜିଜୁ। ଜିଜୁ ଦାଦୁ ଦାଦୁ ଦାଦୁ।
ତା ନାଟକ।
ଇଏ ଖାଲି ଦେଖିବାକୁ ଆସିଛନ୍ତି ପୁଅ ଝିଅଙ୍କ ନାଟ। ଘରୁ ଆମେ ନେଇ ଆସିଥିଲୁ ଏଇଟା ପକେଇବା ପାଇଁ, ବିଛେଇକି ବସିବା ପାଇଁ। ଆମ ଛୁଆମାନେ ଖେଳିବେ ତ ସେଥିପାଇଁ। ଆଉ ଏଇଠି ଦିଟା ଛୁଆଙ୍କ ସେବା କରୁଛନ୍ତି ଦିଦି। ଦିଦିର ମୁହଁଟା ହିଁ ଖରାପ ହେଇଯାଇଛି। ଦିଦି, ମୁହଁଟା ପ୍ଲାଷ୍ଟିକ ସର୍ଜରୀ କରିଦେ। ହସୁ ଏଇ ମୁହଁଟା ଠିକ ଅଛି, ଏଇ ମୁହଁଟା ଠିକ ଅଛି। ଇଏ ଏମିତି କରି ମୁହଁଟା କରିଦବ।